ମଞ୍ଚରେ ସଜବାଜ ହେଇସାରିଛନ୍ତି ଅଳତା ଏବଂ ପାଉଁଜି ପିନ୍ଧି, କିନ୍ତୁ ବାକି ସୁନ୍ଦରୀମାନଙ୍କୁ କ'ଣ ଆମେ ବାଦ ଦବୁ ଏ ସୁନ୍ଦରତାରୁ? ଡାକିବାକୁ ଚାହିଁବି ଟିମ୍ ଶୁଭସ୍ମିତା ଏବଂ ଟିମ୍ ଲୁମ୍ରାଇନାର ସୁନ୍ଦରୀମାନଙ୍କୁ ମଞ୍ଚ ଉପରକୁ।
ଆମ ସୁନ୍ଦରୀମାନେ ପ୍ରସ୍ତୁତ, ଅଳତା ଆଉ ପାଉଁଜି ପିନ୍ଧିବେ। ତମ ସମସ୍ତଙ୍କ ପାଇଁ ଟାଇମ୍ ହେଉଛି 2 ମିନିଟ୍ସର। Okay, and here we go, start.
ହାତରେ ମେହେନ୍ଦି, ପାଦରେ ପାଉଁଜି, ହାତରେ ମେହେନ୍ଦି, ପାଦରେ ପାଉଁଜି, ଦେହରେ ଲାଲ ଚୁନରି। ଗାଁ ପୁଅ ଯେତେ ଟୁପୁରୁ ଟାପୁରୁ, ମୁଁ କାଳେ ରଜ ସୁନ୍ଦରୀ, ରଜ ସୁନ୍ଦରୀ, ରଜ ସୁନ୍ଦରୀ, ରଜ ସୁନ୍ଦରୀ। ସଜ କରିଦେଲେ ଭାଉଜ ରାଣୀ, ମଲ୍ଲି ଗଜରା ବେଣୀ, ଟିପି ଚନ୍ଦନ ଘୋରି। ମୁଁ କାଳେ ରଜ ସୁନ୍ଦରୀ, ରଜ ସୁନ୍ଦରୀ, ରଜ ସୁନ୍ଦରୀ, ରଜ ସୁନ୍ଦରୀ। ନାଲି ନାଲି ଅଳତା ଗୋରା ପାଦେ ସାଜୁଛି, କାନରେ ମୋ ଝୁମୁକା ରୁମ ଝୁମ ବାଜୁଛି, ଛନ ଛନ ମନଟା ପବନରେ ଉଡୁଛି, କୁଆଁରୀ ବୟସ ଲାଜ ଲାଜ କରୁଛି, ରଜପାନ ଖାଇ ଓଠ ତ ନାଲି, ରାଜହଂସିନୀ ଚାଲି ଲାଜେ ଯାଉଛି ସରି। ମୁଁ କାଳେ ରଜ ସୁନ୍ଦରୀ, ରଜ।
ଅଳତା ପାଉଁଜି ଝିଅମାନେ ଯେତେବେଳେ ପିନ୍ଧନ୍ତି ଏକା ସାଙ୍ଗରେ, ତାଠୁ ଆଉ ସୁନ୍ଦର ମାନେ ପାଦ କେବେ ବି ଦେଖାଯାଏନି। ବହୁତ ହି ସୁନ୍ଦର। ମୋର ବହୁତ ଫେଭରେଟ୍ ପାଉଁଜି ମଧ୍ୟ ଆଉ ଅଳତା ବି।
ବଢ଼ିଆ ଲାଗିଲା। ଝିଅମାନେ ଯେମିତି ବି ଅଳତା ଲଗେଇ ଦିଅନ୍ତୁ, ପାଉଁଜି ଟିକେ ପିନ୍ଧି ଦିଅନ୍ତୁ, ଏତେ ସୁନ୍ଦର ଦେଖାଯାଏ ପାଦ ଗୁଡ଼ାକ। ଟିକେ ଅଳତା ଲଗେଇଦେଲେ ଓଫ୍, ସେ ନ୍ୟାଚୁରାଲ ବ୍ୟୁଟିଟା, ମାନେ ଯେତେ ତମେ ଅନ୍ୟ ଜିନିଷ କର, ଏଟା କର, ସେଟା କର, ସେ ଜିନିଷର ବ୍ୟୁଟିଟା ଆଉ କେଉଁଠି ମାନେ ମିଳେନି ଦେଖିବାକୁ। ବାକି ସମସ୍ତେ ଟିକେ ଅଧିକ ଚାଲାକ ହେଇଗଲ। କେମିତି? ତମ ପୂର୍ବରୁ ଯେଉଁମାନେ ଆସିକି ଅଳତା ଲଗେଇଲେ, ପାଉଁଜି ପିନ୍ଧିଲେ, ଜାଣିଦେଲ ଯେ କେଉଁଠି କେଉଁଠି ଟିକେ ଭୁଲଭାଲ ରହିଯାଉଛି। ସେଇ ଜିନିଷ ଗୁଡ଼ାକୁ ମାଇଣ୍ଡ ସେଟ୍ କରିକି ଆସିଲ ଯେ ସେଇ ଭୁଲ ଗୁଡ଼ାକ ଆମେ ନ କରିବା। ବହୁତ ସ୍ମାର୍ଟଲି ତମେ ମାନେ ଆଗ ପାଉଁଜିଟା ପିନ୍ଧିଦେଲ, ନିଜ ନିଜର ପ୍ରେଜେଣ୍ଟେସନଟାକୁ ଟିକେ ଡିଫରେଣ୍ଟ ଦେଖେଇବା ପାଇଁ କିଏ ଏଇ ଷ୍ଟାଇଲରେ ଅଳତା ଲଗେଇଲା, କିଏ ସେ ଷ୍ଟାଇଲରେ ଅଳତା ଲଗେଇଲା। ବଟ୍ ମୋତେ ବହୁତ ଭଲ ଲାଗିଲା। ସେତିକି ସ୍ମାର୍ଟନେସ୍ ଝିଅମାନଙ୍କ ଭିତରେ ରହିବା ଦରକାର, ଆଉ ନିଶ୍ଚିତ ତମମାନଙ୍କ ଭିତରେ ଅଛି ସେ ସ୍ମାର୍ଟନେସ୍ ବୋଲି ତମେ ଆଜି ସେମିଫିନାଲରେ ଆସିକି ପହଞ୍ଚି ଯାଇଛ। କିନ୍ତୁ ଯାହା ବି ହଉ, ଆଗକୁ ଏଇ ଯେଉଁ ପାଉଁଜି ଆଉ ଅଳତା ପରେ ଯେତେବେଳେ ଝୁଣ୍ଟିଆ ପିନ୍ଧିବାକୁ ପଡ଼ିବ, ସେତେବେଳେ ସ୍ୱାମୀମାନେ ମେ ବି କହିପାରନ୍ତି, 2 ମିନିଟ୍ରେ ରେଡ଼ି ହେଇକି ଆସ, ଅଦରୱାଇଜ୍ ମୁଁ ଚାଲିଲି। ନାଇଁ, ସେଇଟା 2 ମିନିଟ୍ଟା 2 ଘଣ୍ଟା ହେଇଯାଇପାରେ, ବଟ୍ ସ୍ୱାମୀଙ୍କ କଥାରେ ହଁ ରେ ହଁ ତ ମିଶେଇବାକୁ ପଡ଼ିବ ନା। तो दुई, हाँ, ମୁଁ 2 मिनट में, लड़की को कितना टाइम लगता है, 2 मिनट में रेडी होके चली आती हूँ। ତ ସେଇ 2 ମିନିଟ୍ ମେ ରେଡ଼ି ହେଇକି ଚାଲି କେମିତି ଆସିବ, ତାର ପ୍ରାକ୍ଟିସ୍ ମଧ୍ୟ ରଜ ସୁନ୍ଦରୀ ସେ ଦାୟିତ୍ୱ ମଧ୍ୟ ନେଉଛି। ଏନିୱେ, ଜୋକ୍ସ ପାର୍ଟ, ମାର୍କିଂ ତ କରିବାକୁ ପଡ଼ିବ। କମ୍ପାରେଟିଭଲି ମୋତେ କୋଇନାଙ୍କର ଭଲ ଲାଗିଲା, ସେ ଡିଜାଇନ୍ ଟିକେ ନିଟ୍ ଲାଗିଲା, ଭଲ ଲାଗିଲା ମୋତେ। ତମେ କେତେ ସୁନ୍ଦର ଭାବରେ ଅଳତା ଲଗେଇଲ। ଆଉ ଲକ୍ଷ୍ମୀପ୍ରିୟା ମଲ୍ଲିକ, ତମ ଡ୍ରେସ୍ରେ ଯାହା ଯାହା ପ୍ରପର୍ଟି ଭଳିଆ ୟୁଜ୍ କରିକି ମୁଁ ଯେତିକି ନାଚିଲିଣି, ସେଇଟା ତମେ ବି ଜାଣିନ। ତମେ ତ ତମ ଟାସ୍କରେ ଅଛ। ଆଉ ବଢ଼ିଆ ଲାଗିଲା, ତମେ ବହୁତ ସୁନ୍ଦର ଭାବରେ ଅଳତା ଲଗେଇଥିଲ, ପାଉଁଜି ପିନ୍ଧି ବି ଥିଲ, ବହୁତ ସୁନ୍ଦର ଦେଖାଯାଉଥିଲା ତମମାନଙ୍କ ପାଦ। ଅଦରୱାଇଜ୍ ସମସ୍ତଙ୍କର ପରଫର୍ମାନ୍ସ ବହୁତ ଭଲ ଥିଲା।
ଆମ ଓଡ଼ିଆ ଘରର ଝିଅ ଯେହେତୁ ଅଳତା ଲଗେଇବା ସମସ୍ତେ ଜାଣିଛନ୍ତି, ପାଉଁଜି ଲଗେଇବା ସମସ୍ତେ ଜାଣିଛନ୍ତି, ଏଇଟା ତାର ଗୋଟେ ଜ୍ୱଳନ୍ତ ଉଦାହରଣ।
କିନ୍ତୁ କମ୍ପିଟିସନ୍ କଥା ଯେହେତୁ ଟିକେ ଟିଟବିଟ୍ ଯିବାକୁ ପଡ଼ିବ। ରାଜଲକ୍ଷ୍ମୀ, ଟିକେ ଅଳତା ଗ୍ୟାପ୍ ଗ୍ୟାପ୍ରେ ଥିଲା, ଏତେ ଭଲ ଦେଖାଯାଉନଥିଲା, ୱେଲ୍ ଟ୍ରାଏଡ୍। ବଟ୍ ଲକ୍ଷ୍ମୀପ୍ରିୟା ମଲ୍ଲିକ, ତମର ମୋତେ ବହୁତ ସୁନ୍ଦର ଲାଗିଲା। ଇନଫ୍ୟାକ୍ଟ ସବୁଠୁ ସୁନ୍ଦର ତମର ଲାଗିଲା ଅଳତା ପିନ୍ଧା ଆଣ୍ଡ ପାଉଁଜି। ଲକ୍ଷ୍ମୀପ୍ରିୟା ସାହୁ, ତମର ବି ଚଳିବ, ଠିକ୍ଠାକ୍ ଭଲ ଲଗେଇଥିଲ। ମଧୁସ୍ମିତାର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଏଡ଼ିକି ଟିକେ ପାଦ, ସେଥିପାଇଁ ସିଏ ପୁରା ତାକୁ ଭରି ଭୁରା ଦେଇ ପୁରା ପାଦର ଅଧାରୁ ଅଧିକ ନାଲିଆ କରିକି ଅଳତା ଲଗେଇ ଦେଇଥିଲେ। ଆଉ ତାର ଜଲ୍ଦି ବି ସରିଗଲା, ବଟ୍ ଯେତିକି ବି ଲଗେଇଥିଲା ଭଲ ଲଗେଇଥିଲା ଅଳତା ଆଣ୍ଡ ପାଉଁଜି ବି ଲଗେଇଥିଲା। ବିଶ୍ୱରୂପା ଦେ, ତମର ବି ଟିକେ ଟିକେ ଲାଷ୍ଟକୁ ଫାଷ୍ଟ ଫାଷ୍ଟ କଲାବେଳକୁ ଅଳତା ଗୁଡ଼ା ସ୍ପ୍ରେଡ୍ ହେଇଗଲା, ବଟ୍ ସୁନ୍ଦର ଦେଖାହେଉଛି। ମାନୁଛି ତମ ଆଉଟଫିଟ୍ ଆଉ ତମ ଫେସ୍କୁ ତମ ଅଳତା ପାଉଁଜି। ଆଣ୍ଡ କୋଇନା ବହୁତ ସିମ୍ପଲ୍ ଥିଲା ଆଉ ବହୁତ ସୁନ୍ଦର ଦେଖାଗଲା ତମ ଅଳତା ପିନ୍ଧା। Thank you.
ସୁନ୍ଦରୀମାନେ ତ ସମସ୍ତେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ବାକି ସମସ୍ତଙ୍କର ଏକ୍ସପିରିଏନ୍ସ ଥିବ ଅଳତାରେ, ନାଇଁ କି? ଯଦି ବା ନଥିବ, ଯେତେବେଳେ ରଜସୁନ୍ଦରୀ ଆପଣମାନେ ଆସିଥିବେ ତ ଡେଫିନେଟଲି ପୁରା ପ୍ରାକ୍ଟିସ୍ କରିକି ଆସିଥିବେ ଯେ କି ହଁ, ଏଇଟା ହିଁ ଟାସ୍କ ଥିବ। ବହୁତ ଭଲ ଲାଗିଲା ମୋତେ, ବେଶୀ ଭଲ ଲାଗିଲା ଏମ୍ ଆର୍ ମଧୁସ୍ମିତା। ସେ ତାଙ୍କର 2 ମିନିଟ୍ସ ବିଫୋରରୁ ସାରି ଦେଇଥିଲେ, ଯେମିତି ହଉ ମୋତେ କମ୍ପ୍ଲିଟ୍ କରିବାର ଅଛି। ବହୁତ ଭଲ ଲାଗିଲା, ବହୁତ ଖୁସି ବି ଲାଗୁଛି ତୁମମାନେ ଏତେ ବଢ଼ିଆ କରିପାରୁଛ। Thank you.
ଆମ ସବୁ ରଜ ସୁନ୍ଦରୀମାନେ ତାଙ୍କ କୁନି କୁନି ପାଦରେ ପୁରା ବଢ଼ିଆ ସେ ଅଳତା ଲଗେଇକି ପାଉଁଜି ଯେଉଁମାନେ ପିନ୍ଧିଛନ୍ତି, ଏତେ ବଢ଼ିଆ ଲାଗୁଛି। ଆଉ ସବୁଠୁ ମୋର ଗୋଟେ ମେମୋରି ମନେ ପଡ଼ିଲା। ମୁଁ ଯେତେବେଳେ ବହୁତ ଛୋଟ ଥିଲି, ମାମା ଯେତେବେଳେ ଅଳତା ଲଗେଇ, ମୁଁ ସବୁବେଳେ ଜିଦ୍ କରେ, "ମାମା, ପ୍ଲିଜ୍ ମୋର ଟିକେ ଅଳତା ଲଗେଇଦେ।" ଆଣ୍ଡ ସେଇ ଜିନିଷଟା ମୋର ଏବେ ମନେ ପଡ଼ିଲା ତମମାନଙ୍କ ପାଦ ଦେଖିକି। ବହୁତ ବଢ଼ିଆ କରିଛ, thank you.
ଯେମିତିକି ସମସ୍ତେ ଜାଣିଛନ୍ତି କି ଓଡ଼ିଶାରେ ବିଶେଷ କରି ଆମ ଓଡ଼ିଆମାନଙ୍କର ଅଳତା ଲଗେଇବା ମାନେ ପ୍ରତ୍ୟେକଟି ପର୍ବ ହଉ ପର୍ବାଣୀ ହଉ, ସବୁବେଳେ ଅଳତା ଲଗେଇବାଟା ଆମର ପୁରା ଥାଏ। ଆଣ୍ଡ ଅଳତା ହିଁ ଗୋଟେ ଝିଅର ପାଦକୁ ସବୁଠୁ ସୁନ୍ଦର କରେ। ଆଉ ଏଇ ରଜ ସୁନ୍ଦରୀ ଏମିତି ଗୋଟେ ପ୍ଲାଟଫର୍ମ ଦେଇଛି ସବୁ ପିଲାମାନଙ୍କୁ ଯେ ସେମାନେ ସେମାନଙ୍କ ପାଦକୁ ଝୁଣ୍ଟି ଆଉ ଅଳତାରେ ଏତେ ବ୍ୟୁଟିଫୁଲି ସମସ୍ତେ ବିଭିନ୍ନ ପ୍ରକାର ଡିଜାଇନ୍ କରିଛନ୍ତି, ଯେଉଁଟା ଦେଖିକି ବହୁତ ଖୁସି ଲାଗୁଛି। ସମସ୍ତଙ୍କୁ ଅଲ୍ the best.
କିଏ ହବ ରଜ ସୁନ୍ଦରୀ, ବୋଲନ କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।